ବୌଦ୍ଧ ଜିଲ୍ଲାରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 30ଟି ଦଳ ଭାଗ ନେଇଥିଲେ। ଫାଇନାଲ ଖେଳ ଭୁବନେଶ୍ୱର ଓ ବଲାଙ୍ଗୀର ମଧ୍ୟରେ ହୋଇଥିଲା। ଏଥିରେ ଭୁବନେଶ୍ୱର ଦଳ ବଲାଙ୍ଗୀର ଦଳକୁ ହରାଇ ବିଜୟ ଲାଭ କରିଥିଲା। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ବିଧାନସଭାର ବାଚସ୍ପତି ପ୍ରଦୀପ କୁମାର ଅମାତ ଓ ସମ୍ମାନିତ ଅତିଥି ଭାବେ ହରଭଙ୍ଗା ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ର ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟୁରାଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ ପୋଷାକ ବିତରଣ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଓ ଜୋତା ବଣ୍ଟନ କରାଯାଇଥିଲା। ଏଥିରେ ସ୍କୁଲ ପରିଚାଳନା କମିଟିର ସଭାନେତ୍ରୀ ପ୍ରତିମା ନାୟକ ଓ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ପାତ୍ର ଉପସ୍ଥିତ ଥିଲେ।
ଆଜି ଆମର ପୋଷାକ ବିତରଣ ଉତ୍ସବ ଥିଲା। ଉଚ୍ଚ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁଟ୍ରାଗଡ଼ ତରଫରୁ ଆମେ ସର୍ବଶିକ୍ଷା ଅଭିଯାନ ତରଫରୁ ଯେଉଁ ପୋଷାକ ବିତରଣ ଉତ୍ସବ ଥିଲା 2018-19ର, ଆଜି ଆମେ ଆମର ଭିସି ସଭାପତିଙ୍କ ସମ୍ମୁଖରେ 187 ପିଲାଙ୍କୁ ଦୁଇ ହଳ ଡ୍ରେସ୍, ଏକ ହଳ ବୁଟ୍ ଏବଂ ଦୁଇ ହଳ ସକ୍ସ ବଣ୍ଟନ କରାଯାଇଥିଲା।
ପୋଷାକ ବିତରଣ ଉତ୍ସବ ଥିଲା।
କ'ଣ କ'ଣ ଦେଲେ?
ଦୁଇ ଜୋତା ସାର୍ଟ ପ୍ୟାଣ୍ଟ ଆଉ ଗୋଟିଏ ଜୋତା ବୁଟ୍ ଆଉ ସକ୍ସ ଦେଇଥିଲେ।
ବୌଦ୍ଧ ଜିଲ୍ଲାର ଗଣପର୍ବ ଶ୍ରୀ ରାମଲୀଳା ମହୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ ରାମଲୀଳା ଯାତ୍ରା କିପରି ବ୍ୟାପକ ଓ ଆଡ଼ମ୍ବର ସହକାରେ ପାଳନ ହେବ, ତାହା ନେଇ ଆଲୋଚନା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓକିଲ ସଂଘର ସଭାପତି ତାରିଣୀ କୁମାର ମହାପାତ୍ର, ଉପଜିଲ୍ଲାପାଳ ଏନ୍ସି ଜ୍ୟୋତିରଞ୍ଜନ ନାୟକ, ଗୌରମୋହନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ହେଉଛି ସପ୍ତମ ଦିନ। ଏହି ଦିନରେ ଶ୍ରୀକୃଷ୍ଣଙ୍କ ବିଭିନ୍ନ ଲୀଳା ଗୋପପୁରରେ ଦେଖିବାକୁ ମିଳିଥାଏ। ଅନ୍ୟପକ୍ଷରେ ମଥୁରାରେ କୃଷ୍ଣ ଓ ବଳରାମ ଦୁଇ ଭାଇଙ୍କୁ ହତ୍ୟା କରିବା ପାଇଁ ଯୋଜନା କରୁଛନ୍ତି ମହାରାଜା କଂସ। ଏହି ମେଳାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକଙ୍କ ସୁଅ ଛୁଟୁଛି।
ଆଉ ଏ ବର୍ଷ ସପ୍ତମ ଯାତ୍ରା, ଆଜି ସପ୍ତମ ଦିବସ। ସପ୍ତମ ଦିବସରେ ପ୍ରଭୁ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଅବସରରେ ଆମର ମନାବନ୍ଧରେ ଆଜି ନାପଟେଲି କରାଯାଉଛି।
ପଶ୍ଚିମ ଓଡ଼ିଶାରେ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଭୋଟ ରାଜନୀତିରେ ଚାଣକ୍ୟ ନୀତି ଆଲୋଚନାରେ ଫୋରମର ସଭାପତି ପ୍ରତାପ କର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସୁନୀଲ କୁମାର ସିଂ ଦେଓ ଯୋଗ ଦେଇଥିଲେ। ଗଣମାଧ୍ୟମ ସଠିକ୍ ଖବର ପ୍ରକାଶ କରି ଲୋକଙ୍କ ପାଖକୁ ପହଞ୍ଚାଇବା ଗଣମାଧ୍ୟମର କର୍ତ୍ତବ୍ୟ ବୋଲି ସେ କହିଥିଲେ।